ଷ୍ଟାର୍ଟ।
ଆମେ ଆଜି ଆସିକି ପହଞ୍ଚୁ ବାଙ୍ଗଲୋର ଆଗ୍ରା ଜଗନ୍ନାଥ ମନ୍ଦିରରେ ଆଜି ସ୍ନାନ ପୂର୍ଣ୍ଣିମା ଉତ୍ସବ ଚାଲିଛି। ତେଣୁକରି ଆମର ନନା ଅଛନ୍ତି, ରବୀନ୍ଦ୍ର ନନା, ଏଠି ମନ୍ଦିରରେ ପୂଜକ। ତାଙ୍କ ସହିତ କିଛି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆଲୋଚନା କରିବା। ନନା, କହିବେ?
ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଜଗାର ସ୍ନାନ ପୂର୍ଣ୍ଣିମା ଆଉ ସକାଳୁ ମଙ୍ଗଳ ଆରତୀ ହେଇକିରି ତା ପଛକୁ ପହଣ୍ଡି ହେଇକିରି ବର୍ତ୍ତମାନ ପାଇଁ ଭୋଗ ଲାଗୁଛି ଜଗନ୍ନାଥଙ୍କର। ଆଉ ସବୁ ଭକ୍ତମାନେ ଆସିଛନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ ନନା। ନନା କହିଲେ, କିଛି କହୁଥିଲେ ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆଗ୍ରାରେ ଯେଉଁ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ହେଉଛି। ତେଣୁକରି ଆହୁରି ଆମର ଭଜନ ଟିମ୍ର ବି ଭକ୍ତମାନେ ଅଛନ୍ତି, ସେ କହିବେ କିଛି। କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ହୋତା।
ଏଣିକି
ଏଠି ଭଜନ ମଣ୍ଡଳୀର ସଦସ୍ୟ। ଆଉ ଆମର ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ବି ସମାରୋହ ଅଛି। ଭକ୍ତମାନେ ସମସ୍ତେ ଆସିବେ। ଯେମିତି ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ହେଉଛି, ଭଜନ କୀର୍ତ୍ତନ ବି ଶୁଣିବେ, ଠାକୁରଙ୍କୁ ବି ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆମର ଓଡ଼ିଆମାନେ ଏଠି ବାଙ୍ଗଲୋରରେ, ବାହାର ଦେଶରେ ଆସିକି ଓଡ଼ିଆମାନେ ଏତେ ବଡ଼ ମନ୍ଦିର କରିକି ଏତେ ଖୁସି ହେଇକି ଆସିଛନ୍ତି ସ୍ନାନ ପୂର୍ଣ୍ଣିମାରେ, ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମାରେ ଦେଖିକି ମନ କୁଣ୍ଡେ ମୁଣ୍ଡ ହେଇଯାଉଛି, କାହିଁକିନା ଏତେ ହଜାର ହଜାର ଓଡ଼ିଆ ଲୋକମାନେ ଆସିଛନ୍ତି। ସମସ୍ତଙ୍କୁ ମୁଁ କହିବାକୁ ଯାଉଛି ସ୍ନାନ ପୂର୍ଣ୍ଣିମାରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା,
ଦେଇଦିଅ, ମୁଁ
ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତ ଭକ୍ତମାନଙ୍କୁ ମୋର ପୁନର୍ଜନ୍ମ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆପଣ ଜାଣିଥିବେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ଅଛି, ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ତାକୁ ଆମେ ବାହାର ରାଜ୍ୟରେ କର୍ଣ୍ଣାଟକରେ ଆମେ ବହୁତ ଆଡ଼ମ୍ବର ସହ ଆମେ ତାକୁ ମନାଉଛୁ। ଏବଂ ଆପଣ ଦେଖୁଥିବେ କେତେ ହଜାର ହଜାର ଲୋକ ଆସିକି ମଧ୍ୟ ଏଠି ଏକଜୁଟ ହେଇଛନ୍ତି, ଯେଉଁଟାକି ଗୋଟେ ବଡ଼ କଥା କି ଗୋଟେ ବାହାର ଷ୍ଟେଟ୍ରେ ରହିକି ଆମେ ଏତେ ବଡ଼ ମନ୍ଦିର ଏତେ ଅର୍ଗାନାଇଜ୍ ଏତେ ଭଲରେ କରିପାରୁଛୁ। ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ ଏବଂ ସେତିକି ଠାକୁରଙ୍କର ଆଶୀର୍ବାଦ ଅଛି, ଏସବୁ ଜିନିଷ ହେଇପାରୁଛି। ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଆମେ ଏଠି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ ଚାଲିଛି। ବହୁତ ସଂଖ୍ୟାରେ ଭକ୍ତ ଆସିଛନ୍ତି। ଖାଲି ଓଡ଼ିଆ ନୁହନ୍ତି, ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି। କର୍ଣ୍ଣାଟକର ଭକ୍ତ, ବହୁତ ଭକ୍ତ। ଏଇଠି ଆମେ ଜଗନ୍ନାଥ ମନ୍ଦିର ହେବା ଦ୍ୱାରା ଦେଶ ବିଦେଶର ସବୁ ଲୋକ ଜଗନ୍ନାଥଙ୍କ ବିଷୟରେ ଜାଣିପାରୁଛନ୍ତି। ଆଉ ଆମେ ଓଡ଼ିଆ ହେଇ ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମେ ଚାରିଆଡ଼େ ଜଗନ୍ନାଥଙ୍କୁ ପାଇପାରୁଛୁ।
ଟିକେ ଜାଣିଥିଲି।
ଜୟ ଜଗନ୍ନାଥ।
ତେଣୁକରି ଆହୁରି ଆମର ଜଣେ ମନ୍ଦିରର ବହୁତ ପୁରାତନ ବ୍ୟକ୍ତି, ସେ ବି ଆସିଲେଣି, ଆମର ଶିବବାବୁ। ସେ ନିହାତି କିଛି କହିବେ ଆମର ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଯେଉଁ ପର୍ବପର୍ବାଣୀ, ଯେଉଁ ରୀତିନୀତି, ଯେଉଁ ଚାଲିଚଳନ ଅଛି, ସେଟା ପୁରା ମଣିଷ ଭଳିଆ। ତେଣୁ କୁହାଯାଏ ଜୀବନ ଜଗନ୍ନାଥ। ଜଗନ୍ନାଥ ପୁରା ଆମରି ଜୀବନ ଯେମିତି, ଜଗନ୍ନାଥଙ୍କ ଜୀବନ ସେମିତି। ତ ଆଜି ଠାକୁର ଗାଧେଇବେ, ଏଇଖିଣା 15 ଦିନ ଜ୍ୱରରେ ପଡ଼ିବେ, ତାପରେ ନବଯୌବନ ଦର୍ଶନରେ ପୁଣି ଉଠିବେ, ତାପରେ ରଥଯାତ୍ରା କରି ଆମ ସମସ୍ତଙ୍କ ପାଖକୁ ଆସିବେ। ଆମ ପାଖକୁ, ଆମକୁ ଆଉ ଠାକୁରଙ୍କ ପାଖକୁ ଆସିବାକୁ ପଡ଼ିବନି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର ଶିବବାବୁ ଥିଲେ ଆମର ମନ୍ଦିରର ଜଣେ ପୁରୁଣା ଭଜନ ଟିମ୍ର ଲିଡର। ତେଣୁକରି ଯାହା ହଉ, ଆମେ ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବାଙ୍ଗଲୋରର ଆଗ୍ରାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମର ଓ ଓଡ଼ିଶା ଓଡ଼ିଆଙ୍କର ଐତିହ୍ୟ ପରମ୍ପରାର ବଡ଼ ଠାକୁର ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା ଚାଲିଥିଲା। ଆମେ ଆଜି ବହୁତ ଲୋକଙ୍କ ସହିତ ବି ଏଠି ଜଡ଼ିତ ହେଲୁ। ଜୟ ଜଗନ୍ନାଥ।